ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବିଜେଡିର ବିକ୍ଷୋଭ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜେଡି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଶତାଧିକ ମହିଳା ବିଜେଡି କର୍ମୀ ସାମିଲ। ଟ୍ରାକ୍ଟର ଓଲଟି ବାଇକ୍ ଚାଳକ ଗୁରୁତର। ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଯୁବକଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ତେବେ ସୁନୀଲ ଖର୍ସେଲ ନାମକ ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଆଉ ଜଣେ ସୁସ୍ଥ ଥିବା ସୂଚନା। କୋକସରା ଥାନା ରେଙ୍ଗାଲପାଲିରେ ଘଟିଛି ଏହି ଦୁର୍ଘଟଣା। ଡମଣା ଛକରୁ ଶୈଳଶ୍ରୀ ବିହାର ପର୍ଯ୍ୟନ୍ତ ରାସ୍ତାକଡ଼ରୁ ହଟିଲା ଜବରଦଖଲ, ଭାଙ୍ଗିଲା ଏକାଧିକ ଦୋକାନ। ବେଆଇନ ଦୋକାନ ଉପରେ ବିଏମ୍ସିର କଡ଼ା ଆଭିମୁଖ୍ୟ। କିଛି ଦୋକାନ ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଦୋକାନ ଭଙ୍ଗାଯିବ। ଅନେକ ଦୋକାନ ଭାଙ୍ଗିବା ସହ ବିଏମ୍ସି ପକ୍ଷରୁ ସଚେତନ କରାଯାଉଛି। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବନ ହେଲେ 4 ଜଣ ସ୍ୱାସ୍ଥ୍ୟକର୍ମୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ଖୁବ୍ ଶୀଘ୍ର କଂଗ୍ରେସ ଭବନରେ ଖୋଲିବ ମହିଳା ଅଭିଯୋଗ ପ୍ରକୋଷ୍ଠ। ଏକ ସ୍ୱତନ୍ତ୍ର ମହିଳା ସୁରକ୍ଷା ଆପ୍ ଲଞ୍ଚ କରିବ କଂଗ୍ରେସ। ରାଜ୍ୟରେ ଅସୁବିଧାରେ ଥିବା ମହିଳାମାନେ ଏହି ଆପ୍ ଜରିଆରେ ଅଭିଯୋଗ କରିପାରିବେ। ପିସିସି ସଭାପତି ଭକ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ନୂଆପଡ଼ା ସେବାଶ୍ରମ ବିଦ୍ୟାଳୟର ଛାତ୍ରୀ ମୃତ୍ୟୁ ଘଟଣାରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଧାନ ଶିକ୍ଷକ ହରଦେବ ହଂସଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସେବାଶ୍ରମ ସ୍କୁଲ ପରିସରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ପ୍ରଶାସନ। କିନ୍ନର ପତ୍ନୀର ହତ୍ୟାକାରୀ ସ୍ୱାମୀକୁ ଆଜୀବନ କାରାଦଣ୍ଡ। ହତ୍ୟାକାରୀ ସଦାଶିବ ସାବଲକୁ ଜେଲ୍ ଦଣ୍ଡାଦେଶ, 10,000 ଜରିମାନା ଆଦେଶ ଦେଲେ ଜିଲ୍ଲା ଦୌରା ଜଜ୍। 4 ବର୍ଷ ପରେ ପୁଣି ଚର୍ଚ୍ଚା ପରିସରକୁ ଆସିଛି ଏହି ଘଟଣା। ସୂଚନା ଅନୁସାରେ 2021 ମସିହାରେ ସଦାଶିବ ଏବଂ ମୃତ କିନ୍ନର ସନ୍ଧ୍ୟା ଦୈତାରୀ 6 ମାସ ଧରି ସ୍ୱାମୀ ସ୍ତ୍ରୀ ଭାବେ ସମ୍ପର୍କରେ ଥିଲେ। କୌଣସି କାରଣରୁ ସଦାଶିବ ପତ୍ନୀଙ୍କୁ ହତ୍ୟା କରିଥିଲା। ତେବେ ଏହାର ବିଚାର କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ମୃତ ଝିଅର ଶବକୁ ଟ୍ରଲିରେ ଡାକ୍ତରଖାନା ବୋହିଲେ ବାପା। ଗରିବ ଆଦିବାସୀ ବାପା ପାଖରେ ଆମ୍ବୁଲାନ୍ସ ବ୍ୟବସ୍ଥା କରିବାକୁ ଟଙ୍କା ନଥିଲା। ଶେଷରେ ଗାଁରୁ ଜଣଙ୍କର ଟ୍ରଲି ମାଗି ଝିଅର ଶବକୁ 6 କିଲୋମିଟର ବୋହି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଛନ୍ତି ବାପା। ଭଦ୍ରକ ଜିଲ୍ଲା ସାର ଦୋକାନ ଉପରେ ଚଢ଼ାଉ। ଚାନ୍ଦବାଲିରେ ଦୀର୍ଘ 4 ଘଣ୍ଟା ଧରି ଚାନ୍ଦବାଲି ମାଜିଷ୍ଟ୍ରେଟ୍ ଓ କୃଷି ବିଭାଗର ମିଳିତ ଚଢ଼ାଉ ହୋଇଛି। ତେବେ ବେଆଇନ ଭାବେ ନକଲି ସାର, ନକଲି କୀଟନାଶକ ଔଷଧ ଗଚ୍ଛିତ ରଖାଯାଇ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା। ଜଳିଗଲା 4 ବଖରା ଘର, ଜୀବନ୍ତ ଦଗ୍ଧ ହୋଇଗଲେ ଗୋଟିଏ ଗାଈ ଓ ଛେଳି। ଆନନ୍ଦପୁର ଉପକଣ୍ଠ ତେବଳା ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ। ଅନ୍ୟପଟେ ପରିବାର ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଲିଭିଥିଲା ନିଆଁ। ନିଆଁ ଲିଭାଇବାକୁ ଯାଇ ଜଣେ ଆହତ ହୋଇଛନ୍ତି। ଗାଁରେ ରାସ୍ତା ନିର୍ମାଣ ହେଲାନି ବୋଲି ବିଜେପିରେ ମିଶିଗଲେ ଗ୍ରାମବାସୀ। ଆନନ୍ଦପୁର ଆଇତିପୁର ପଞ୍ଚାୟତ ଅମୃତପୁର ଗାଁରେ ଦୀର୍ଘ 24 ବର୍ଷ ଭିତରେ ଗାଁକୁ ଖଣ୍ଡିଏ ଭଲ ରାସ୍ତା ନେଇ ଅସନ୍ତୋଷ କାରଣରୁ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିଜେପିରେ ସାମିଲ ହୋଇଛନ୍ତି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ 18 ମାସର ଶିଶୁ। ଯେଉଁ ବୟସରେ ମା କୋଳରେ ଖେଳିବା କଥା, ସେ ସମୟରେ ଚମତ୍କାର ପାଠ ପଢ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଶିଶୁ। ଗଜପତି ଜିଲ୍ଲା ମୋହନାର ସମାଜସେବୀ ଜିତେନ୍ଦ୍ର କୁମାର ବେହେରାଙ୍କ ପୁଅକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ବିଜୁ ସେତୁର ଦୁଇଟି ପିଲର ଦବିଯିବା ଯୋଗୁଁ ଗମନାଗମନ ବ୍ୟାହତ ହୋଇଛି। ଯାଜପୁର ଚାଇନିପୁର ପଞ୍ଚାୟତ ପଣସା ପଞ୍ଚାୟତକୁ ଏହା ସଂଯୋଗ କରୁଛି। ବୈତରଣୀ ନଦୀ ଉପରେ ନିର୍ମିତ ପୋଲର ପିଲର ଦବିଯିବା ପରେ ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିଛନ୍ତି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମାର ଶାନ୍ତି ନିମନ୍ତେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସମୂହ ଦୀପଦାନ। ମୃତ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜଗନ୍ନାଥଙ୍କ ମାମୁଁଘର ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଏକାଠି ହୋଇଥିଲେ। ରାଇସ୍ ମିଲ୍ରେ ଚାଉଳ ଦୁର୍ନୀତି। ମଧ୍ୟାହ୍ନ ଭୋଜନଠାରୁ ଆରମ୍ଭ କରି ରାସନ କାର୍ଡ ହିତାଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳୁଛି ନିମ୍ନମାନର ଚାଉଳ। ଏଭଳି ସାଂଘାତିକ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଉଦଳାର କଂଗ୍ରେସ ବରିଷ୍ଠ ନେତା ଦୁର୍ଗାଚରଣ ଟୁଡୁ। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ିକୁ ଧରିଲା ପୋଲିସ। ଗଞ୍ଜେଇ ମାଫିଆଙ୍କ ପିଛା କରି କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ସୁବର୍ଣ୍ଣପୁର ତରଭା ପୋଲିସକୁ ମିଳିଛି ସଫଳତା। ରାୟଗଡ଼ା ଜିଲ୍ଲାରେ ଆଉ ଏକ ଲଜ୍ଜା। ବିଷମକଟକ ବ୍ଲକ ଡକୁମ ଅନୁସୂଚିତ ଜାତି ଜନଜାତି ସରକାରୀ ଆବାସିକ ବିଦ୍ୟାଳୟରେ ଜଣେ ନାବାଳିକା ଛାତ୍ରୀ ଗର୍ଭବତୀ। ଏନେଇ ଥାନାରେ ଏତଲା ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଛାତ୍ରୀଙ୍କ ବୟାନ ଆଧାରରେ ଅଭିଯୁକ୍ତ ନାବାଳକକୁ ଗିରଫ କରିଛି ପୋଲିସ।
ଯୋଡ଼ାରେ ମେଡିକାଲ ଭିତରେ ରୋଗୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ଯୋଡ଼ା ଥାନା ଅଧୀନସ୍ଥ ଏକ ସରକାରୀ ବେସରକାରୀ ହସ୍ପିଟାଲର ଘଟଣାକୁ ନେଇ ଚର୍ଚ୍ଚା। ମେଡିକାଲ ବେଡ୍ରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ନିଦବଟିକା ଖାଇ ଜୀବନ ହାରିଲେ ଡାକ୍ତରାଣୀ। ସୁନ୍ଦରଗଡ଼ ବଡ଼ଗାଁ ଅଞ୍ଚଳର ଆୟୁଷ ଡାକ୍ତର ସାଲିଲା ପଣ୍ଡା ଗତକାଲି ବିଳମ୍ବିତ ରାତିରେ ଅତ୍ୟଧିକ ନିଦବଟିକା ଖାଇ ଜୀବନ ହାରିଛନ୍ତି। ଏନେଇ ତାଙ୍କ ସ୍ୱାମୀ ଦେବବ୍ରତ ମିଶ୍ର ବଡ଼ଗାଁ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଦୀର୍ଘ 75 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଧରାପଡ଼ିଲା ପାଗଳ ମାଙ୍କଡ଼। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଡିହୁଡ଼ା ପୋଇତରା ଗାଁରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ନନ୍ଦନକାନନରୁ ଆସିଥିବା କର୍ମଚାରୀମାନେ ଟ୍ରାଙ୍କୁଲାଇଜ୍ କରି ମାଙ୍କଡ଼କୁ କାବୁ କରିଛନ୍ତି। ଜାଲରେ ପଡ଼ିଛି କୁମ୍ଭୀର। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ଓ ତାର ଶାଖା ନଦୀ ବିରୂପାର ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଚୋରକୋଲଟ ଅଞ୍ଚଳରେ ଦେଖିବାକୁ ମିଳିଛି 15 ଫୁଟର ପୋଉଳା କୁମ୍ଭୀର। ଅନ୍ୟପଟେ ଘରେ ବନ୍ୟା ପାଣି ପଶିଥିବା ବେଳେ କୁମ୍ଭୀର ଗାଁରେ ଦେଖାଯିବା ଘଟଣାରେ ଲୋକେ ଆତଙ୍କିତ। ଅନ୍ୟପଟେ ପାଣି ନଦୀବନ୍ଧରେ ଲାଗିଥିବାରୁ କାଳେ କୁମ୍ଭୀର ବନ୍ଧ ଟପିଯିବ ଏନେଇ ଜଗି ରହିଛନ୍ତି ଗ୍ରାମବାସୀ। ମହାନଦୀ ବନ୍ୟା ପାଣିରେ ଭାସି ଆସିଲା 8 ଟିକିଆ ହାତୀପଲ। ସେମାନଙ୍କ ମଧ୍ୟରେ ରହିଛନ୍ତି ଗୋଟିଏ ଦନ୍ତା, 3ଟି ହାତୀ ଛୁଆ, ଅନ୍ୟ 4ଟି ମାଇ ହାତୀ। ହାତୀପଲ ମଝି ନଦୀରେ ଥିବା କୁଲାରିକୁଦ ଦ୍ୱୀପରେ ପହଞ୍ଚି ସେଠାରେ ଏକ ମନ୍ଦିର ନିକଟରେ ଥିବା ସୂଚନା ଦେଇଛନ୍ତି ବୌଦ୍ଧ ବନଖଣ୍ଡ ଅଧିକାରୀ। 7 ଫୁଟର ଅଜଗର ଉଦ୍ଧାର। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୌଟୋଲା ପଞ୍ଚାୟତ ଜାପୁପଡ଼ା ଗାଁର ଦୁର୍ଲଭ ନାୟକ କୁକୁଡ଼ା ବାଡ଼ିରେ ଏକ ବିରାଟକାୟ 7 ଫୁଟର ଅଜଗର ସାପ ଦେଖାଦେଇଥିଲା। ବାଡ଼ିରେ କିଛି କୁକୁଡ଼ାଙ୍କୁ ଗିଳି ଦେଇଛି ଅଜଗର। ସୁରକ୍ଷିତ ଉଦ୍ଧାର କରିଛି ବନ ବିଭାଗ। ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ଚତୁର୍ଥ ଥର ବନ୍ୟା ପାଣି ଆସିଛି। ଭୋଗରାଇର 5ଟି ଗାଁ ଜଳବନ୍ଦୀ। ରାତିରେ ହଠାତ୍ ପାଣି ମାଡ଼ିଯିବାରୁ କୁମ୍ଭୀରଗଡ଼ି, ପତେଇ, ବାଉଁଶଖଣା, କୁହ୍ଲା ମାଟିଖଣା, ଖଳାପାଡ଼ିଆ ଗାଁ ପାଣି ଘେରରେ ରହିଛି। 100ରୁ ଉର୍ଦ୍ଧ୍ୱ ପରିବାର ଏବେ ଜଳବନ୍ଦୀ ହୋଇ ରହିଛନ୍ତି। ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବା ଯୋଗୁଁ କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର 5ଟି ପଞ୍ଚାୟତ ଜଳମଗ୍ନ। ପ୍ରାୟ 30ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ରାତି ହେଲେ କୁମ୍ଭୀର ଭୟ ଯୋଗୁଁ ଲୋକେ ଠେଙ୍ଗା ବାଡ଼ି ଧରି ଗାଁର ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି। ଖାଲି ପଦବୀ ପୂରଣ ନକରି ଅତିରିକ୍ତ ପଦବୀ ସୃଷ୍ଟି କରୁଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ଅତିରିକ୍ତ ପଦବୀ ମଞ୍ଜୁର ହେଲେ କିଏ ଭରଣା କରିବ ଅର୍ଥ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରି ସ୍ପଷ୍ଟୀକରଣ ମାଗିଛି ଆଇନ ବିଭାଗ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଖାଲି ପଡ଼ିଛି ପ୍ରାୟ 335 ପଦବୀ। ତାତିଲେ ମହିଳା, ଭାଙ୍ଗିଲେ ମଦ ଭାଟି। ଗାଁରେ ବେଆଇନ ମଦ ବିକ୍ରି ପ୍ରସ୍ତୁତିକୁ ବିରୋଧ କରି ମଦ ଭାଟି ଭାଙ୍ଗିଲେ ଗାଁ ମହିଳା। ଦୀର୍ଘ ବର୍ଷ ହେଲା ଧରାକୋଟ ଥାନା ଅନ୍ତର୍ଗତ ଚମ୍ପପଲ୍ଲୀ ଗ୍ରାମରେ ମଦ ବିକ୍ରିକୁ ନେଇ ଅସନ୍ତୋଷ ଏବେ ଉଗ୍ର ରୂପ ନେଇଛି। ଅଭିଯୋଗ ପରେ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଦିବ୍ୟାଙ୍ଗ ଯୁବତୀଙ୍କ ଫଟୋ ଭିଡିଓ ଭାଇରାଲ କଲା ପ୍ରେମିକ। ପ୍ରେମ ସମ୍ପର୍କ ଆଳରେ ପୀଡ଼ିତାଙ୍କୁ ମାନସିକ ନିର୍ଯାତନା। ଯୁବତୀଙ୍କ ସହ ପରିବାରର ସମସ୍ତ ଝିଅ ମହିଳାଙ୍କ ଫଟୋ ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ଘଟଣାକୁ 7.5 ମାସ ପରେ ବି ମିଳିଲାନି ନ୍ୟାୟ। ଜାନୁଆରୀ 2 ତାରିଖରେ ମାଲକାନଗିରି ସଦର ଥାନାରେ ଏଫଆଇଆର୍ ଦେଇଥିଲେ ଯୁବତୀ। 7 ମାସ ପରେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ।